ଆଜି ଭାରତୀୟ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ। ଆଜି ଦିନଟିକୁ ଦେଶବାସୀ ସମରସତା ଦିବସ ଭାବରେ ପାଳନ କରୁଛନ୍ତି। ଆଜି ଡକ୍ଟର ଆମ୍ବେଦକରଙ୍କ 126ତମ ଜୟନ୍ତୀ। ଏହି ଅବସରରେ ପ୍ରଦେଶ କଂଗ୍ରେସ ତରଫରୁ ଏକ ଶୋଭାଯାତ୍ରା କରାଯାଇଛି। ଭୁବନେଶ୍ୱର କଂଗ୍ରେସ ଭବନଠାରୁ ଏହି ରାଲି ବାହାରି ଏଜି ଛକ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ସୁର ରାଉତରାୟ ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ଡକ୍ଟର ଆମ୍ବେଦକର 1891 ମସିହା ଏପ୍ରିଲ 14 ତାରିଖରେ ମଧ୍ୟପ୍ରଦେଶର ମହୋଠାରେ ଜନ୍ମଗ୍ରହଣ କରିଥିଲେ ଓ 1956 ମସିହା ଡିସେମ୍ବର 6ରେ ପ୍ରାଣ ହରାଇଥିଲେ। ଆମ୍ବେଦକର ଦଳିତ ନିଷ୍ପେଷିତମାନଙ୍କ ନ୍ୟାଯ୍ୟ ଦାବି ପାଇଁ ସଦା ସର୍ବଦା ସଂଘର୍ଷ କରିଆସିଥିଲେ। ସ୍ୱାଧୀନ ଚେତା ଆମ୍ବେଦକର ଲେବର ପାର୍ଟି ନାମରେ ଏକ ଦଳ ଗଠନ କରିଥିଲେ। ସେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ନିର୍ବାଚିତ ହୋଇ ସମ୍ବିଧାନ ଚିଠା ପ୍ରସ୍ତୁତି କମିଟିର ଅଧ୍ୟକ୍ଷ ହୋଇଥିଲେ ଓ ସମ୍ବିଧାନ ପ୍ରଣୟନ କରିଥିଲେ। ଭୁବନେଶ୍ୱର ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।